ପ୍ରକୃତି ତା ପ୍ରକୃତି ଛାଡ଼ୁ, ଭୁଲଭାଲ ବାଟରେ ନଯାଉ। ଗୋଟେ ହେଲା ଉତ୍ତମ ମହାନ୍ତିଙ୍କ ପରିବାର ଗୋଟେ ସମ୍ଭ୍ରାନ୍ତ ପରିବାର। ଓଡ଼ିଶାର ଚଳଚ୍ଚିତ୍ର ଜଗତକୁ ସେମାନଙ୍କର ଅବଦାନ ଏତେ ବହୁତ ଅଛି, ଯାହା ଓଡ଼ିଶାର ପ୍ରତ୍ୟେକଟି ଦର୍ଶକ, ଚଳଚ୍ଚିତ୍ର ପ୍ରେମୀ ତାଙ୍କୁ ଛାତିରେ ରଖିଛନ୍ତି, ମନରେ ରଖିଛନ୍ତି, ହୃଦୟରେ ରଖିଛନ୍ତି, ଆତ୍ମାରେ ରଖିଛନ୍ତି। ଉତ୍ତମ ମହାନ୍ତିଙ୍କ ଭଳି ବ୍ୟକ୍ତିଗତ ଭାବରେ ମୁଁ ଯେତିକି ତାକୁ ଜାଣେ, ପଢ଼େ, ଚିହ୍ନେ, ମାପିଛି, ସବୁଠୁ ନିରୀହ, ସରଳ, ଅମାୟିକ ବ୍ୟକ୍ତିତ୍ୱ। ତାଙ୍କ ଛାତିରେ, ଭିତରେ, ହୃଦୟରେ କିଛି ବି ନାହିଁ। ଠିକ୍ ସେହିପରି ଟିକିଅପା ଅପରାଜିତା ଏତେ ପପୁଲାର, ଏତେ ପପୁଲାର ଓଡ଼ିଶାର ଘରେ ଘରେ, ତେଣୁ ତାଙ୍କ ବିଷୟରେ କିଛି କହିହେବନି। ଏବଂ ଅପରାଜିତା ଏବଂ ଉତ୍ତମ ମହାନ୍ତିଙ୍କର ପୁଅ ଯିଏ ବାବୁସାନ, ମୁଁ ତ ନିଶ୍ଚିତ ଭାବରେ କହିବି ନିଶ୍ଚିତ ସେ ସଂସ୍କାରିତ। କିନ୍ତୁ ହଁ, ଏଇ ଯେଉଁ ଘଟଣାଟି ଘଟିଛି, ଏ ଘଟଣା ବୋଧହୁଏ 2 ବର୍ଷ ହେଲା ଧୀରେ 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 ଗୁମୁରି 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 ଥିଲା। ଭଲ ପାଇବାଟା ଜିନିଷ ଅଲଗା, ପ୍ରେମ ଜିନିଷ ଅଲଗା, କିନ୍ତୁ ଗୋଟେ ବିବାହିତ ପୁରୁଷ, ତାର ସ୍ତ୍ରୀ ଅଛି, ତାର ପୁଅ ଅଛି, ଏସବୁ ଭୁଲ ବାବୁ ଅନ୍ତତଃ ପକ୍ଷେ କରିବା କଥା ନୁହେଁ। ଏହା କେମିତି ହେଲା ତାହା ଏକ ଆଶ୍ଚର୍ଯ୍ୟର ବିଷୟ। ଏବଂ ସେ ଯାହା ସହିତ ସମ୍ପର୍କରେ ରହିଲେ, ଯାହା ଶୁଣାଯାଉଛି, ଯାହା ଯେଉଁ ଅନ୍ୟ ଅଭିନେତ୍ରୀଙ୍କ କଥା, ସିଏ ବି ଛୋଟିଆ ପରିବାରରୁ ନୁହେଁ। ମନ୍ମଥ ମିଶ୍ର କହିଲେ ଓଡ଼ିଶାର ସଙ୍ଗୀତ ଜଗତର ଗୋଟେ ମୁଣ୍ଡ। ଓଡ଼ିଆ ସଙ୍ଗୀତକୁ ସେ ବହୁତ କି ତାଙ୍କର ଅବଦାନ ଅଛି। ତାଙ୍କର ବି ତାଙ୍କୁ ବି ଓଡ଼ିଶାର ବ୍ୟକ୍ତିଗତ ଭାବରେ ମୁଁ ତାଙ୍କୁ ଯେତିକି ଜାଣିଛି, ମନ୍ମଥ ଭାଇନାଙ୍କୁ, ବହୁତ ଅମାୟିକ ଲୋକ। ଏବଂ ତାଙ୍କ ପରିବାରର ତାଙ୍କ ପୁଅଙ୍କୁ ମୁଁ ଦେଖିଛି, କେତେ ସରଳ, ଭଦ୍ର, ନମ୍ର। ମୁଁ ଏତିକି କହିବି, ପ୍ରକୃତି ତା ପ୍ରକୃତି ଛାଡ଼ୁ, ଭୁଲଭାଲ ବାଟରେ ନଯାଉ, ଆଉ ଯିବା କଥା ନୁହେଁ। ଯଦି ତୁମେ ନିଜେ ଗୋଟେ କଳାକାର ବୋଲି ଭାବୁଛ, ଓଡ଼ିଆ ଝିଅ, ଓଡ଼ିଶା ମାଟିର କିଛି ମାଟିର ଗର୍ବ ବୋଲି କହୁଛ, ତେଣୁ ମାଟିର ଗର୍ବ ଯେମିତି ହେବ ସେଇ ସ୍ୱଭାବର କାର୍ଯ୍ୟ କରାଯାଉ ଏବଂ ନିଜର ସ୍ଥିତି ଭିତରେ ରୁହ। ତୁମେ ମୁମ୍ବାଇରେ ରହୁଛ, ଭଲ କାମ କରୁଛ, ଓଡ଼ିଶାର ଲୋକ ତୁମକୁ ଜାଣୁଛନ୍ତି, ହଁ ଇଏ ଆମ ପ୍ରକୃତି, ଇଏ ଆମ ମନ୍ମଥ ମିଶ୍ରଙ୍କ ଝିଅ। ତୁମେ କିନ୍ତୁ ସେଇଟାକୁ କାହିଁକି ରଖୁନ? ସେଇଟା ଦୁଃଖ ଲାଗୁଛି। ମନ୍ମଥ ଭାଇନା ଦୁଃଖରେ ଅଛନ୍ତି, ତାଙ୍କ ଧର୍ମପତ୍ନୀ ବି ଦୁଃଖରେ ଅଛନ୍ତି। ପ୍ରକୃତି ସମୀକ୍ଷା କରିବା ଦରକାର ନିଜକୁ। ଭୁଲ ଉଭୟ ପକ୍ଷ ନିଶ୍ଚିତ ଭାବରେ। ବାବୁସାନ ଓଡ଼ିଶା ଚଳଚ୍ଚିତ୍ର ଜଗତର ସାନ, ପ୍ରକୃତରେ ସାନ, ଏବଂ ତା ଭଳି ଜଣେ କଳାକାର ମିଳିବା ବିରଳ। ମୁଁ ତ ତିନିଟା ହିରୋଙ୍କୁ ଜାଣିଛି ଭଲ ଭଲ ଭାବରେ, ଭଲ ପାଏ ସମସ୍ତଙ୍କୁ। ଅନୁଭବ ଗୋଟେ, ବାବୁସାନ ଗୋଟେ ଏବଂ ଆମର ସବ୍ୟସାଚୀ। ମୁଁ ବାବୁସାନକୁ ବହୁତ ଭଲ ପାଏ ଏଇଥିପାଇଁ, ତାର ନ୍ୟାଚୁରାଲ୍ ଆକ୍ଟିଂ ପାଇଁ। ସାଧାରଣ ଲୋକ ତାଙ୍କୁ ଭଲ ପାଆନ୍ତି, ସାଧାରଣ ବହୁତ ଫ୍ୟାନ୍ ତାଙ୍କର। ତେଣୁ ଓଡ଼ିଶାର ଚଳଚ୍ଚିତ୍ର ଜଗତରେ ସିଏ ଗୋଟେ ନୂତନ ଧାରା ସୃଷ୍ଟି କରିଛି। ବାବୁ ବି ସଚେତନ ରହିବା ଦରକାର, ଯେ ଜାଣିବା ଦରକାର ମୁଁ ଗୋଟେ ସ୍ୱାମୀ, ମୁଁ ଗୋଟେ ବାପା, ମୁଁ ଗୋଟେ ପୁଅ ଏବଂ ମୋର ଗୋଟେ ପରିବାର ଅଛି। ଏ ପରିବାରର ସୀମାରେଖାକୁ ଡେଇଁକି ଯଦି ବାବୁ କିଛି କରେ ତାହା ଭୁଲ ହେଉଛି। ଏବଂ ମୋର ବିଶ୍ୱାସ ଅଛି ଉଭୟ ପକ୍ଷ ସୁଧୁରିଯିବେ, ଉଭୟ ପକ୍ଷ ସୁଧୁରିବେ, ଉଭୟ ନିଜ ନିଜ ଭୁଲକୁ ନିଜ ଭିତରେ ସମୀକ୍ଷା କରିବେ। ଏବଂ ଯେମିତି ତୁମେ ସୁନା ପିଲା, ବାବୁ ଆମର ସୁନା ପିଲା, ପ୍ରକୃତି ଆମର ସୁନା ଝିଅ ହେଇଯିବା ଦରକାର। କାରଣ ଖରାପ ଲାଗୁଛି ଏଇସବୁ ନ୍ୟୁଜ୍ ଦେଖିଲା ବେଳକୁ, ବାଜିଲା ବେଳକୁ, ଏବଂ ଚାରିଆଡ଼େ ଗୋଟେ ଚର୍ଚ୍ଚା ହେଉଛି, ଭୁଲ ଚର୍ଚ୍ଚା ହେଉଛି, ଭାରି କଷ୍ଟ ଲାଗୁଛି।